ଆଉ ଥରେ।
ତ ଗାଇସ୍, ବର୍ତ୍ତମାନ ଆମେ ହୋଟେଲରେ ଅଛୁ। ଏଇ ହୋଟେଲରେ ଯେଉଁଟା ଆଶ୍ରମଟା ଥିଲା ହରିଦ୍ୱାରରେ, ତ ଏ ଆଶ୍ରମରୁ ଆମେ ବାହାରିବୁ ହରିକି ପଡ଼ି ଯିବା ପାଇଁ। ଗଙ୍ଗା ଆଳତୀ ସନ୍ଧ୍ୟାବେଳେ ଦେଖିବା ଆମେ। ଆଉ ଏ ଆଶ୍ରମ ଆମେ ଏମିତି ସବୁ ପକେଇ ଦେଇକି ପଳେଇଛୁ। ମୁଁ ଆକ୍ଚୁଆଲି ଷ୍ଟିକ୍ଟା ଛାଡ଼ିଥିଲି, ଷ୍ଟିକ୍ଟା ପାଇଁ ଆଇଛି। ତ ଏବେ ଚାବି ପକେଇବା ଯିବା। ତ ବର୍ତ୍ତମାନ ଚାବି ପକେଇଦେଲି, ବର୍ତ୍ତମାନ ଚାଲିଲି ତଳକୁ। ତ ଆପଣ ଯଦି ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଗଙ୍ଗା ଆଳତୀ ଦେଖିବା ହରିଦ୍ୱାରରେ, ହରିପଡ଼ି ଗଙ୍ଗା ଆଳତୀ ଦେଖିବା। ତ ହୋଟେଲ ସରି ଆଶ୍ରମଟା ଏଇ ପାଖରେ ହେଇଛି। ବହୁତ କମ୍ ପଇସା ଆଶ୍ରମରେ। ତ ଆଉ ଯଦି ଆପଣମାନେ ଆସୁଛନ୍ତି, ଆଶ୍ରମଟା ପୁରା ଷ୍ଟେସନ ପାଖରେ ହିଁ ଅଛି। ତ ଆଶ୍ରମଟା ଦେଖିପାରୁଥିବେ ଏଇଭଳି। ଆମେ ରହିଥିଲୁ ସେ ଉପରେ ରହିଥିଲୁ ପୁରା। ତ ଆଶ୍ରମଟା ଦେଖିପାରୁଥିବେ ଏଇଭଳି ପୁରାପୁରି ଆଶ୍ରମଟା, ଏଇ ଆଶ୍ରମଟା। ତ ଚାଲ, ବର୍ତ୍ତମାନ ଆମେ ଏବେ ଅଟୋ ଧରିବା। ଅଟୋ ସବୁ ବସିଛନ୍ତି, ଅଟୋରେ ବସିକି ଡାଇରେକ୍ଟ ଯିବା ଗଙ୍ଗା ଆଳତୀ। ତ ବର୍ତ୍ତମାନ ଆମେ ଅଟୋରେ ଏବେ ବସିଲୁ, ଚାଲିଲୁ। ତ ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ଓମ୍, ଓମ୍। ତ ବର୍ତ୍ତମାନ ମୁଁ ଗଙ୍ଗା ଘାଟରେ ପହଞ୍ଚିଗଲାଣି। ସେ ମନ୍ଦିର ଉପରେ ହେଉଛି ମାନସା ଦେବୀ ମନ୍ଦିର। ତ ସେଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଫାଇନାଲି ଆମେ ଗଙ୍ଗା ଘାଟରେ ପହଞ୍ଚିଗଲୁ। ତ ମାତା ଗଙ୍ଗାକୁ ଯିବା ପାଇଁ ଗେଟ୍ ଏଣ୍ଟ୍ରି। ତ ଏଠି ଗଙ୍ଗାରେ ମାନେ ସ୍ନାନ କରିବା ପାଇଁ ହେଲେ ସବୁ ଏଠି ସବୁ ମିଳୁଛି। ତ ବର୍ତ୍ତମାନ ଆମେ ଏବେ ବ୍ରିଜରେ ଚଢ଼ିଲୁ, ସାମ୍ନାରେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗଙ୍ଗା ଘାଟରେ। ତ ଏଠି ଆମେ ଗାଧେଇବୁ, ବୁଡ଼ ଦେବୁ। ବୁଡ଼ ଦେଲା ପରେ ଗଙ୍ଗା ଆଳତୀ ଦେଖିବୁ ସନ୍ଧ୍ୟାବେଳେ। ତ ଲୋକ ବି ବହୁତ ଭିଡ଼ ହେଇଗଲାଣି, ଆମକୁ ପୁରାପୁରି ଆଗକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ। ତ ଦେଖିପାରୁଥିବେ ରୁଦ୍ରାକ୍ଷ ମାଳି ବି ଏଠି ସବୁ ମିଳୁଛି।
ଅଠାରେ ଚିପକେଇଛନ୍ତି, ସେଟା ଅଠା ମାରିକି ତା ଭିତରେ ଚିପକେଇଛନ୍ତି ଡଣ୍ଡାଟା।
ତ ଦେଖିପାରୁଥିବେ ଗଙ୍ଗା ସାଇଡ଼୍ରେ ବୋଟଲ। ଏଇ ବୋଟଲରେ ଆକ୍ଚୁଆଲି ପାଣି ନେବାକୁ ପଡ଼ିବ ଗଙ୍ଗାରେ। ଏଇ ଘର ଗୁଡ଼ା ହେଇଛି, ଏରା ସବୁ ଯେଉଁ ଲେଡ଼ିଜ୍ ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ସାଇଡ଼୍ରେ ଗିନି ଥୁଆ ହେଇଛି। ତ ସେଇଠି ହେଉଛି ବଡ଼ ଗଙ୍ଗା। ସେଇଠି ଗାଧଉଥିଲେ ନା ସେ ଚେନ୍ରେ, କିନ୍ତୁ ଏବେ ଲୋକଙ୍କୁ ଛାଡ଼ିବେନି ଆଉ। ଗଙ୍ଗା ସାଇଡ଼୍ରେ ହୋଟେଲ ଗୁଡ଼ା, ଭଲ ହୋଟେଲ ଅଛି। ତ ଇଏ ଗଙ୍ଗା ଆଳତୀ କରିବ। ଗଙ୍ଗାରେ ସବୁ ଗାଧଉଛନ୍ତି। ତ ଏଠି ସବୁ ଆମର ଗଙ୍ଗା ଆଳତୀ କରୁଛନ୍ତି। ତ ଆମର ଜଣେ ନଣ୍ଡା ହେଉଛି, ଚାଲ ଦେଖିବି ତମକୁ।
ଗରମ ଲାଗୁଛି, ପ୍ରବଳ ଗରମ।
ଇଆଡ଼ ନା।
ନାଇଁ, ତାକୁ ଅନ୍ୟାୟ କର, ଅନ୍ୟାୟ କର।
ନ ନଉ ସେମିତି ନିଅ।
ଅନ୍ୟାୟ କରନି, ସେ ଚୁପଚାପ ବସ।
ସରିଗଲା, ସରିଗଲା, ସରିଗଲା।
ଗାଇସ୍, ଦେଖିପାରୁଥିବେ ଆପଣ ଇଏ
ଡୁବୁ ଡୁବୁ।
ଝିଅଙ୍କର ଚୁଟି।
ଧର, ଚେନ୍ ଧର।
ଆଉ ଥରେ।
ଦିଦି, ଫୁଲ ଖାଇ ଆଇଲେ।
क्या नाम आपका? पति का नाम? बच्चे का नाम?
ଓଡ଼ିଶା ସେ ଓଡ଼ିଶା।
सब परिवार, सब बच्चे राजी खुशी गंगा आरती, पूजा, दान, क्या दक्षिणा देना है? दक्षिणा क्या देंगे? 10 टका, 30 टका? हाँ?
20, 20, 20।
भोजन का।
ଦେଖୁଛ, ପଳେଇବ।
ବଢ଼ିଆ ଦେଖାଯାଉଛି। ଏଇଟା ପକାଅ, ଏଇଟା କାଢ଼, କହୁଛି କାଢ଼, କାଢ଼। ସେମିତି ଭଲ ଦେଖାଯାଉଛି।
ଯେତିକି ଲଗେଇଛ ପୁରା 100 ଟଙ୍କା ଖର୍ଚ୍ଚ କରିବ। ତାର ତ ସରିଗଲାଣି ନା, ତାକୁ ମଠା ବନେଇବ।
50 କେତେ ଟଙ୍କା?
ଦେ, 20 ଟଙ୍କା ଖଣ୍ଡେ ଦେ।
ହେଲା, ହେଲା, ହେଲା। ଏମିତି ଭଲ ଲାଗୁଛି। ଆଉ ଟିକେ ଏଇଠି ଗୋଟେ ଓଠରେ। ଶୁଣ, ଏମିତି ଭଲ ପାଣି ଦିଅନି, ଛୁଆ ପକେଇବେନି।
ଶଳା ମତେ ବାମୁଣ କରିଦେଲା ପୁରା ଡାଇରେକ୍ଟ। ବର୍ତ୍ତମାନ ଆମେ ଇଏ କଲୁ, ଗଙ୍ଗାରେ ଗାଧେଇ ପଡ଼ିଲୁ ସମସ୍ତେ। ଗାଧେଇ ପଡ଼ି ତିଲକ ଲଗେଇ ଦେଇଛି। ତିଲକଟା ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଯିବୁ ବର୍ତ୍ତମାନ ଏବେ ଗଙ୍ଗା ଆରତି ଦେଖିବାକୁ। ପୁରା ମନ୍ଦିର ପାଖକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଏଇଟା ମନ୍ଦିରଟା, ଆମେ ସିଆଡ଼େ ଯିବା। ତ ଦେଖିପାରୁଥିବେ, ସାଇଡ଼୍ରେ ବି ବଢ଼ିଆ ବଢ଼ିଆ ହୋଟେଲ ଗୁଡ଼ା ଅଛି। ମୋ ରାଇଟ୍ ସାଇଡ଼୍ରେ ଗଙ୍ଗା।
କୋଉ ପଟେ ଗଲେ କି ଏଇ ସିଧା?
ସିଆଡ଼େ ଆମ ସାଇଡ଼୍ରେ ବଢ଼ିଆ ବଢ଼ିଆ ପୁରା ଅଛି।
ଏଇ ଚାଉମିନ 40 ଟଙ୍କା, ଠିକ ଅଛି ନା?
ଦୋକାନ ଫୋକାନ ଗୁଡ଼ା ଅଛି ଯେ ଗଙ୍ଗା।
କଚୋରି।
ତ ଫାଇନାଲି ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଲୋକ ପୁରାପୁରି ଗହଳି ହେଇଗଲେଣି। ଜୟ।
अब से थोड़ी ही देर बाद माँ भगवती गंगा जी की आरती शुरू होने, प्रतिदिन आप आए हुए दानदाताओं के दान से किया जाता है। गंगा जी की आरतियाँ आप आए हुए भाग्यशाली परिवारों के द्वारा संपन्न और एक आरती में कोई 2-4 हजार जितने भी आप देना चाहते हो। और ये इधर से 60 रुपए का और सहयोग गंगा जी के चरणों में माँ भगवती मनोकामना पूरी करें, अन्न धन के भंडार भरें। जो भी भाग्यवान परिवार माता जी भेंट देना चाहते हैं, उसमें केवल 101 रुपए का दान लगता है और एक आरती वाले को एक यज्ञ का पुण्य मिलता है। बाकी जिसे जैसे गंगा जी ने दिया है वैसे अपना दान दें, यश और पुण्य के भागी बने। जो नहीं देना चाहते आराम से बैठ के आरती देखें। मेरे अलावा कोई दूसरा व्यक्ति नहीं आएगा दान लेने के लिए यहाँ। कोई भी यात्री ये मत सोचना कि यहाँ बिठा रखा है तो देना ही पड़ेगा। बाबू जी, कहाँ से आए हो आप? 100 रुपये आपके हैं ग्वालियर के। और ये इधर से एक आरती की और भेंट ये ग्वालियर वाले माता के चरणों में देनी है। माँ भगवती मनोकामना पूरी करें, अन्न धन के भंडार भरे। आरती के समय नाम पर गंगा जी।
ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ ଗହଳି ଗଙ୍ଗା ଆଳତି ପାଇଁ।
ये सारे खड़े हो गए ना, बैठे हुए।
ଗାଇସ୍, ଦେଖିପାରୁଥିବେ ଗଙ୍ଗା ଆଳତି ସମୟରେ ଦେଖିପାରୁଥିବେ ଗଙ୍ଗା ମାତା କେମିତି ମାନେ ପୁରା ଢେଉ ଟାଇପ୍ର ପୁରା କେତେ ଜୋର ହେଉଛି। ଆଳତି ସଇଲା, ଢେଉ ଟାଇପ୍ର କେତେ ଜୋର ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଲୋକ କେତେ ଜାମ୍। ଆଳତି ଦେଖା ସରିଲା, ତ ଆମେ ଏବେ ବାହାରିବୁ। ଟୋଟାଲି ଆମର ଆଶ୍ରମରେ ଯେଉଁ ହୋଟେଲରେ ରହୁଛୁ, ସେ ହୋଟେଲରୁ ବାହାରିବୁ। ଆଉ ସେଠି ଗଲା ପରେ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।